ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ଭୁବନେଶ୍ୱରରେ କଂଗ୍ରେସ ଭବନରେ ଏଥିପାଇଁ ଏକ ବୈଠକ ବସିଥିଲା। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ବିଜେପୁର ଆସନରେ ଉପନିର୍ବାଚନ ହେବ। ତେବେ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶି ସାରିଛନ୍ତି। ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡିର ପ୍ରାର୍ଥୀ ହେବେ ବୋଲି ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିସାରିଛନ୍ତି।
ଆଜି ଯେଭଳି ଭାବରେ ପ୍ରତିଯୋଗିତା ଲାଗିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେ ବିଜେପୁର ବାଇ ଇଲେକ୍ସନରେ ଆମେ କିଭଳି ତାକୁ ହଟେଇବୁ, ଏହାକୁ ଏକ ନିର୍ବାଚନ ଚାଲ ଏବଂ ଏ ମୁଙ୍ଗେରୀ ଲାଲ କା ସୁନେରୀ ସପନା। ମୁଁ କହିବି ଯେ ବିଜେପୁରବାସୀ 15 ବର୍ଷ ହେଲା କଂଗ୍ରେସକୁ ଆଶୀର୍ବାଦ ଦେଇ ଆସିଛନ୍ତି ଏବଂ ସେଥିରେ ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ, ଆମର ଯେ ସ୍ୱର୍ଗତ ମୋର ବନ୍ଧୁ ଥିଲେ, କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ, ସେ ପରାଜୟ କରିଥିଲେ, ଆପଣମାନେ ଜାଣିବା କଥା। ତେଣୁ ଏ ନିର୍ବାଚନ ଆଗରୁ ଯେତେ କୋଟି ଟଙ୍କା ଦେଖେଇ ବିଜେପୁରବାସୀଙ୍କୁ ହଟାଇବା ପାଇଁ ଚେଷ୍ଟା କରିବେ, ପଶ୍ଚିମ ଓଡ଼ିଶାର ବାସୀ ତଥା ବିଜେପୁରବାସୀ ଏହାର ଜବାବ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ।